ଜଞ୍ଜାଳ ଭିତରେ ବିତୁଥିଲା ଜୀବନ। ନା ଥିଲା ଭବିଷ୍ୟତ ଚିନ୍ତା, ନା ଆଗକୁ ବଢ଼ିବାର ରାସ୍ତା। ସୁଯୋଗ ଦେଲେ ମୁଖ୍ୟମନ୍ତ୍ରୀ। 2001 ପରେ ବଦଳିଲା ଜୀବନ। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଯୋଜନାରେ ସାମିଲ ହୋଇ ନିଜର ପ୍ରତିଭା ଦେଖାଇବାକୁ ପାଇଲେ ମୌକା। ହସ୍ତତନ୍ତଠୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ସାମଗ୍ରୀ ଓ ଘରକରଣା ଜିନିଷ ପ୍ରସ୍ତୁତ କରି ବଜାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେ। ଏହାରି ଭିତରେ ବିତିଗଲାଣି 21 ବର୍ଷ। ରାଜ୍ୟରେ 1 କୋଟି ଛୁଇଁଲାଣି ଏସ୍ଏଚ୍ଜି ମହିଳାଙ୍କ ସଂଖ୍ୟା। 6 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରୁପର ମୋଟ 70 ଲକ୍ଷ ମହିଳା ଏବେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ଯୋଗାଇଛନ୍ତି ରୋଜଗାରର ରାସ୍ତା, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଚଳିତ ବର୍ଷ କଟକର ଐତିହାସିକ ବାଲିଯାତ୍ରାରେ।
ନବୀନ ସରକାର ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଆମେ ବି 5 ଟଙ୍କା ଇନକମ୍ କରୁଛୁ, 5 ଟଙ୍କା ବି ଦେଖିପାରୁଛୁ। ଆଉ ଆଜି 5 ଟଙ୍କା ଇନକମ୍ କରୁଛୁ ବୋଲି ଆମ ସ୍ୱାମୀମାନେ ଆଜି ଆମକୁ ଏଇ ତା ପଲ୍ଲୀଶ୍ରୀ ମେଳାକୁ ଆସିବାକୁ ସହଯୋଗ କରୁଛନ୍ତି କି ଏଇ ସକାଶେ ଆମକୁ ଆଗ୍ରହ ଲାଗୁଛି। ଆଜିକି ଆମେ 6-7 ବର୍ଷ ହେଲା ବି ପଲ୍ଲୀଶ୍ରୀ ମେଳା ବି କରୁଛୁ।
2002ରେ ମିଶନ ଶକ୍ତି ଆରମ୍ଭ ହେଲା। ଆମେ ମିଶନ ଶକ୍ତିରେ 2005ରେ ଆମର ମାର୍ଚ୍ଚ ମାସ 5 ତାରିଖରେ ଆମର ମିଶନ ଶକ୍ତି ଆମେ ଷ୍ଟାର୍ଟ କଲୁ। ଷ୍ଟାର୍ଟ କରିବା ପରେ ଆମେ ଯେଉଁ ଘର କଣରେ ଥିଲୁ, ବହୁତ କାର୍ଯ୍ୟ ଗୁପ୍ତ କରିକି ରଖିଥିଲେ ସବୁ ମା' ମାନେ ସବୁ ବାହାରିଲାରେ ଆମର ଘରର ପାଞ୍ଚଟା ସବୁ ଜିନିଷ ଆମର ପରିଣତ କରିପାରିଲୁ। ନିଜେ ନିଜେ ସ୍ୱାଭିମାନ ହେଇପାରିଲୁ, ଲକ୍ଷ୍ୟ ପୂରଣ କରିପାରିଲୁ। ଆଉ ପିଲାମାନଙ୍କର ଯେଉଁ ପୂରଣତା ନଥିଲା, ବାପା ମାନେ ମାକୁ ଯାଉଥିଲା, ଆମେ ବି ତାହା ରକ୍ଷା କରିପାରିଲୁ।
କଟକ ଐତିହାସିକ ବାଲିଯାତ୍ରାରେ ଚଳିତ ବର୍ଷ ଆକର୍ଷଣ ସାଜିଛି ଓରମାସର ବିଶାଳ ଷ୍ଟଲ। ଓରମାସ ଜରିଆରେ 400 ଷ୍ଟଲ 260 ମହିଳା ଏସ୍ଏଚ୍ଜି ଗୋଷ୍ଠୀଙ୍କୁ ଦିଆଯାଇଛି, ଯେଉଁଠାରେ ମିଳୁଛି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଘରୋଇ ସାମଗ୍ରୀ, ଯାହାକୁ କିଣିବାକୁ ପ୍ରତିଦିନ ଜମୁଛି ଭିଡ଼। ଦେଶୀ ସାମଗ୍ରୀର ବିକ୍ରିବଟା ମଧ୍ୟ ଭଲ ହେଉଥିବା ମହିଳାମାନେ କହିଛନ୍ତି।
ଯେହେତୁ ମାନେ ଆମର ସରକାର ଆମକୁ ଆସିକି ଏଠି ମହିଳା ସଶକ୍ତିକରଣ କରିକି, ଯେହେତୁ ଆମେ ମିଶନ ଶକ୍ତି ଜରିଆରେ ଆମେ ସଂଘ ଗଠନ କରିକି ଆମେ ଏତେ ବାଟକୁ ପହଞ୍ଚି ପାରିଛୁ ଏବଂ ଓରମାସ ଦ୍ୱାରା ମଧ୍ୟ ଆମେ ଆସିକି ଷ୍ଟଲ୍ ଦେବାରୁ ଆମେ ବହୁତ ଖୁସି। ଆମେ ମଧ୍ୟ ଏଠି ମଧ୍ୟ ଆମକୁ ବି ଏସ୍ଏଚ୍ଜି ତରଫରୁ ଆମେ ମଧ୍ୟ ମାଗଣାରେ ଷ୍ଟଲ୍ ପାଇଛୁ। ବିକ୍ରି ବଟା ଭଲ ବି ହେଉଛି, ଖୁସି ବି ଲାଗୁଛି।
ମିଶନ ଶକ୍ତି ଯେଉଁଟା ଓରମାସ ଯେଉଁଟା କହୁଛନ୍ତି ଆପଣ, 260 ଷ୍ଟଲ୍ ଦିଆଯାଇଛି ଏଠି। ଉଦାହରଣ ଏଇଟା ଗୋଟେ। ଆପଣମାନେ ଯଦି ଦେଖୁଛନ୍ତି, ଆଗରୁ ମା' ମାନେ ଯଦି ଘରେ ବସିଥିଲେ, ଏବେ କ'ଣ ଘରେ ବସିଛନ୍ତି? ଦେଖନ୍ତୁ, ଏଠି ଆସି ନିଜେ ନିଜେ ବାର୍ଗେନିଂ ପାୱାର କରିପାରୁଛନ୍ତି, ନିଜେ ଲୋକଙ୍କୁ ବୁଝେଇ ପାରୁଛନ୍ତି କିଏ କେଉଁ ପ୍ରଡ଼କ୍ଟରେ କ'ଣ ଅଛି। ଆପଣ ଯେତିକି ପ୍ରଡ଼କ୍ଟ ଦେଖି ଆସିଲେ, ଆଗରୁ ଯେଉଁ ପ୍ରଡ଼କ୍ଟ ଆପଣ ଦେଖୁଥିଲେ, ଆଣୁଥିଲେ, ଏବେ କଳେବର ବୃଦ୍ଧି ହେଇଛି। ସେଇଥିରେ ଆମର ଦେଖନ୍ତୁ ମା' ମାନେ କେତେ ଭଲ ଭାବରେ କରୁଛନ୍ତି, ପ୍ୟାକେଜିଂ କରିଛନ୍ତି, ତାକୁ ସାର୍ଟିଫିକେସନ୍ କରିଛନ୍ତି ପ୍ରଡ଼କ୍ଟର। ଆଉ ଦେଖନ୍ତୁ କେମିତି ଯେଉଁ ତନ୍ତର ଚାଲିଛି, ସେମାନେ ବୁଝେଇ ପାରୁଛନ୍ତି କଷ୍ଟମରକୁ ଯେ ହ୍ୟାଣ୍ଡଲୁମ୍ଟା କ'ଣ। କଷ୍ଟମରକୁ ପ୍ରଡ଼କ୍ଟ ନଲେଜ ମଧ୍ୟ ଦେଇପାରୁଛନ୍ତି ସେଇ ମା' ମାନେ। ମା' ମାନେ ଆଜିକାଲି ବହୁତ ଆଗକୁ ଗଲେଣି।
ଖାଲି ରାଜ୍ୟ ନୁହେଁ, ମହିଳା ସଶକ୍ତିକରଣ ଯୋଜନା ଓ ମିଶନ ଶକ୍ତି ସହାୟତାରେ ମହିଳାଙ୍କ ଉତ୍ପାଦର ବିଦେଶରେ ମଧ୍ୟ ଚାହିଦା ବଢ଼ିଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।